ରାଜ୍ୟରେ ସଂକ୍ରମଣର ରୂପ ନେଲାଣି ଡିପ୍ଥେରିଆ। ରାୟଗଡ଼ାରେ ଏବଂ ପରେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଲା। ମାସ୍କ ପିନ୍ଧିବା ସହିତ ହାତ ଧୁଆ ନିୟମ ପାଳିବାକୁ ପରାମର୍ଶ। ସେପଟେ ମୁକାବିଲା ପାଇଁ ସଂକ୍ରମିତ ଅଞ୍ଚଳରେ କାଲିଠୁ ଶିଶୁଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା। ଓଏସ୍ଏଫ୍ଆର ମେରିଟ୍ ଲିଷ୍ଟକୁ କାଏମ ରଖିଲେ ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ସଂଶୋଧନ କଲେ ଡିଭିଜନ ବେଞ୍ଚ। ମେରିଟ୍ ସହିତ ପ୍ରେଫରେନ୍ସକୁ ଗୁରୁତ୍ୱ ଦେଇ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ନିଟ୍ ପରୀକ୍ଷା ବିବାଦ, ଏନ୍ଟିଏକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ପେପର ଲିକ୍ ଏବଂ ଅନିୟମିତତା ମାମଲାରେ ମାଗିଲେ ଜବାବ। ସାମାନ୍ୟ ଦାୟିତ୍ୱହୀନତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସର୍ବୋଚ୍ଚ ଅଦାଲତ। ଭାସିଲା ରାସ୍ତା, ଫସିଲେ ପର୍ଯ୍ୟଟକ। ସିକ୍କିମ ଭୟାବହ ଭୂସ୍ଖଳନ ପରେ ବିଗିଡ଼ିଲା ସ୍ଥିତି। ସପ୍ତାହ ହେବ ଫସି ରହିଛନ୍ତି ଓଡ଼ିଆ ପରିବାର। ସୁବର୍ଣ୍ଣପୁର ଉଲୁଣ୍ଡାର ରାମନାରାୟଣଙ୍କ ପରିବାର ସହିତ ହୋଇପାରୁନି ଯୋଗାଯୋଗ। ବିଗୁଡ଼ୁଛି ପ୍ରତିଦିନ ପରିସ୍ଥିତି। ବିଧାନସଭାରେ ନବନିର୍ବାଚିତ ବିଧାୟକଙ୍କର ଶପଥପାଠ। ରାଜ୍ୟର ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇଲେ ଅସ୍ଥାୟୀ ବାଚସ୍ପତି। ଶପଥ ନେଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ନୂଆ ବିଧାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ନେଲେ ଶପଥ। ପୁରୀରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ଦୈତାପତି ନିଯୋଗ ସହିତ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀତିକାନ୍ତି ଏବଂ ସେବାୟତଙ୍କ କାର୍ଯ୍ୟ ସମ୍ପାଦନ ଉପରେ ଆଲୋଚନା। ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକ। ସମ୍ବଲପୁରରେ ମା ଝିଅଙ୍କୁ ଛୁରୀରେ ଆକ୍ରମଣ ଘଟଣା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଝିଅର ମୃତ୍ୟୁ। ମା ଏବେ ବି ଚିକିତ୍ସାଧୀନ। ଗତ 14 ତାରିଖରେ ଜମିବାଡ଼ି ବିବାଦରୁ ମା ଝିଅଙ୍କୁ ହୋଇଥିଲା ଆକ୍ରମଣ। ଭଦ୍ରକ ଜିଲ୍ଲା ଦକ୍ଷିଣପୁର ଗାଁରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ 10ରୁ ଉର୍ଦ୍ଧ୍ୱ ଗୁରୁତର। ବିଭିନ୍ନ ମେଡିକାଲରେ ଚାଲିଛି ଚିକିତ୍ସା। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ମାଙ୍କଡ଼କୁ ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ ଜାରି।